ମୁଁ ଜମା ନେମିନି।
ଜମା ନେବିନି। ତୁ ମୋର କ'ଣ କରିବୁ?
ତାପରେ କିସ କରିବୁ ମତେ?
ୟାକୁ ନେଲେ ଲୋକେ ମରିଯାଉଛନ୍ତି।
ମୁଁ ନେମିନି ଜମା।
ମୁଁ ନେବିନି।
ତାପରେ ତମେ କିସ କରିବ ବେ?
ତୁ ମୋର କ'ଣ କରିବୁ?
କିସ କରିବ ମତେ?
ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
କିସ ଭାବୁଛ? ଏଇଠି ଇଞ୍ଜେକ୍ସନ ଦବ, ମାରିଦବ ଆମକୁ ନା?
ଦେଖନ୍ତୁ ତାଙ୍କ ରିଆକ୍ସନ। ଦେଖନ୍ତୁ କିଭଳି ଦୁଇ ସରକାରୀ କର୍ମଚାରୀଙ୍କ ଆଡ଼କୁ ଝପଟି ଆସୁଛନ୍ତି।
ଆଉ ଟେଷ୍ଟ କିସ ଟେଷ୍ଟ?
ଇଞ୍ଜେକ୍ସନ ନିଆଟା ଖାଲି ଟେଷ୍ଟ ଆଉ କଣ?
ମତେ ଟେଷ୍ଟ କର ନନା, ମାରିଦେମି।
ନୀଳଗିରି ବ୍ଲକ ଦୋବାଟି ଗାଁରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ହାଇ ଡ୍ରାମା ନୁହେଁ ତ ହାଇ ଭୋଲ୍ଟେଜ ଡ୍ରାମା।
ମୁଁ ଜମା ନେମିନି। ତାପରେ କିସ କରିବ ମତେ?
କୋଭିଡ ସଚେତନତା ପାଇଁ ଯାଇଥିବା ଦୁଇ କର୍ମୀଙ୍କୁ ଆକ୍ରମଣ ପାଇଁ ଉଦ୍ୟତ ମହିଳା ଜଣକ।
ମୁଁ ନେମିନି ଜମା। ତାପରେ ତମେ
ବୁଝାଇବାକୁ ଚେଷ୍ଟା କରିଥିଲେ ବି ସେ କିନ୍ତୁ ବୁଝିବାକୁ ନାରାଜ।
କରିବ ବେ?
ଏକା ଜିଦ୍, କରୋନା ଟେଷ୍ଟ କରିବେନି।
କିସ କରିବ ମତେ?
ନୀଳଗିରି ବ୍ଲକ ଦୋବାଟି ଗାଁକୁ କୋଭିଡ ସଚେତନତା ପାଇଁ ଅଙ୍ଗନବାଡି ଓ ଆଶାକର୍ମୀ
କିସ ଭାବୁଛ? ଏଇଠି ଇଞ୍ଜେକ୍ସନ ଦବ, ମାରିଦବ ଆମକୁ ନା? କିସ ଭାବୁଛ?
ନା, ଇଞ୍ଜେକ୍ସନ ଦିଆ।
ଯାଇଥିବା ବେଳେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା।
ଆଉ ଟେଷ୍ଟ କିସ ଟେଷ୍ଟ?
ମହିଳାଙ୍କୁ ବୁଝେଇବାକୁ ଯାଇ ନୟାନ୍ତ ହୋଇଥିଲେ ଦୁଇ କର୍ମୀ।
ମତେ ଟେଷ୍ଟ କର ନନା, ମାରିଦେମି।
ସ୍ୱାସ୍ଥ୍ୟକର୍ମୀଙ୍କୁ ବାରମ୍ବାର ଧମକାଉଛନ୍ତି ମହିଳା ଜଣକ। ଅବୁଝା ଜିଦଖୋର ସୁମିତ୍ରାଙ୍କୁ ଶେଷରେ ବୁଝେଇବାରେ ସମର୍ଥ ହେଲେ ସ୍ୱାସ୍ଥ୍ୟକର୍ମୀ ସୁମତି କୁଅଁର ଓ ଅଙ୍ଗନବାଡି କର୍ମୀ ସୁମତି ମାଝୀ। କିନ୍ତୁ ପୁରା ଘଟଣାକ୍ରମ କ୍ୟାମେରାରେ କଏଦ ହୋଇଯାଇଥିଲା, ଯାହାକି ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ବ୍ୟାପକ ଜନସଚେତନତାର ଅଭାବ ନା ଆଉ କିଛି? ଆକ୍ରମଣରୁ ବର୍ତ୍ତୁନାହାନ୍ତି କୋଭିଡ ଯୋଦ୍ଧା। କେବଳ ନୀଳଗିରି ନୁହେଁ, ଅନ୍ଧବିଶ୍ୱାସର ଗଳିରେ ରହିଛି ବହୁ ଅଞ୍ଚଳ।
ମୁଁ ଜମା ନେମିନି। ତାପରେ କିସ କରିବ ମତେ?
ତେବେ ସେମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ହେବେ ସାମିଲ?
ମୁଁ ନେମିନି ଜମା। ତାପରେ ତମେ କିସ କରିବ ବେ?
ଏହା ନିଶ୍ଚିତ ଯେ ସଚେତନତା କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଏବଂ ପ୍ରଭାବୀ ହେବା ଜରୁରୀ।
କିସ କରିବ ମତେ? କିସ ଭାବୁଛ? ଏଇଠି ଇଞ୍ଜେକ୍ସନ ଦବ, ମାରିଦବ ଆମକୁ ନା?
Bureau report,
କିସ ଭାବୁଛ?
ନା, ଇଞ୍ଜେକ୍ସନ ଦିଆ।
Prameya news7.com।
Injection ନିଆଟା ଖାଲି ଟେଷ୍ଟ ଆଉ କଣ?
ଟେଷ୍ଟ କିସ ଟେଷ୍ଟ? ମତେ ଟେଷ୍ଟ କର ନନା, ମାରିଦେମି।
ପାଟି କର।